କୈଳାସ ସ୍ୱାଗତ କରୁଛି PK 7894 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ସତର୍କ ରୁହନ୍ତୁ, ଟପିଲାଣି 45 ଡିଗ୍ରୀ ସେଲସିୟସ୍। ଚାଲନ୍ତୁ ପୁରା ଖବର ଜାଣିବା। ପୁରା ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେବେ। 11 ସହର 40 ଡିଗ୍ରୀ ଉପରେ, 6 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ସତର୍କତା। 7ରୁ କାଳବୈଶାଖୀ ମିଳିବ ଆଶ୍ୱସ୍ତି। ସାରା ରାଜ୍ୟରେ ଅସମ୍ଭାଳ ତାତି। କେବଳ ଦିନ ନୁହେଁ, ରାତି ମଧ୍ୟ ସର୍ବନିମ୍ନ ତାପମାତ୍ରା ପ୍ରାୟ 3ରୁ 5 ଡିଗ୍ରୀ ଅଧିକ ରହିବା ହେତୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଉପକୂଳ ଏବଂ ଉତ୍ତର ଓଡ଼ିଶା ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ତାତି ଅନୁଭୂତି ହେଉଛି। ଗୁରୁବାର 42 ଡିଗ୍ରୀ ଛୁଇଁଛି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା। ମାଲକାନଗିରି ଏବଂ ବୌଦ୍ଧ 42 ଡିଗ୍ରୀ ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ, ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଏମିତି ତାତି ଅନୁଭବ ହେବ। କେତେକ ସ୍ଥାନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବିଦ୍ୟାଳୟ ତିନିଥର ପାଣି ପିଆ ଛୁଟି। ଏଣିକି ସମସ୍ତ ବିଦ୍ୟାଳୟ ଦିନକୁ ଦିନ ତିନିଥର ବାଜିବ ଜଳବିରତି ଘଣ୍ଟି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହାକୁ କାର୍ଯ୍ୟକାରୀ କରିବାକୁ ସମସ୍ତ ଜିଲ୍ଲା ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ବିଭାଗରେ ସଚିବ ଆଶୁତୋଷ ଏସ୍ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ବିଭାଗ ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। ଚିଠିରେ ଉଲ୍ଲେଖ କରାଯାଇଛି ଯେ, ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଉଛି। ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସତର୍କ କରାଯାଇଛି। ତାପମାତ୍ରା ବୃଦ୍ଧି ଓ ନିର୍ଜଳୀକରଣଜନିତ ଉଭୟକୁ ପୂର୍ବାନୁମାନ କରି ବିଭାଗ ପକ୍ଷରୁ ସମସ୍ତ ବିଦ୍ୟାଳୟ ଦୈନିକ ତିନିଥର ଜଳ ବିରତି ଘଣ୍ଟି ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଶା କରିବି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଜାଇବେ। ଜୟ ଜଗନ୍ନାଥ।